ଧନୁ ରାଶିର ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ନିଜର ଅତ୍ୟଧିକ ଖର୍ଚ୍ଚ ପାଇଁ ଚିନ୍ତିତ ରହିବେ। ବିଦେଶରେ ଚାକିରି କରୁଥିବା ବ୍ୟକ୍ତିମାନେ ସଫଳତା ଅର୍ଜନ କରିବେ। ବିଦେଶରେ ନୂତନ କର୍ମ ପ୍ରାପ୍ତିର ମଧ୍ୟ ଅବସର ମିଳିବ। ଦୀର୍ଘ ଦିନର ଥିବା କିଛି ଅଧୁରା କାର୍ଯ୍ୟକୁ ସମାପନ କରିବେ। କିଛି ବସ୍ତୁ ଉପହାର ଆକାରରେ ମଧ୍ୟ ପ୍ରାପ୍ତ ହେବ। ନିଜର କିଛି ଭୁଲ ପାଇଁ ମଧ୍ୟ ଚିନ୍ତା ବଢ଼ିବ। ନିଜର କିଛି ସ୍ୱପ୍ନକୁ ପୂରଣ କରିବେ ଆପଣ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଜ୍ୟେଷ୍ଠ ଶ୍ରେଷ୍ଠ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗ ପୂର୍ଣ୍ଣ ଭାବରେ ମିଳିବ। ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ। ପ୍ରେମ ସମ୍ପର୍କରେ ବିଶ୍ୱାସ ବଢ଼ିବ। ଉଭୟ ବିବାହ ପାଇଁ ମଧ୍ୟ ଚିନ୍ତା କରିବେ ଏବଂ ଧର୍ମ ଉପରେ ବିଶ୍ୱାସ ଆସ୍ଥା ରଖିବେ। ଧାର୍ମିକ ଗତିବିଧିରେ ମଧ୍ୟ ନିଜକୁ ନିୟୋଜିତ କରିବେ ଏବଂ ଧାର୍ମିକ ବ୍ୟକ୍ତିଙ୍କର ମାର୍ଗଦର୍ଶନରେ ଜୀବନରେ କିଛି ବଡ଼ ଧରଣର ପରିବର୍ତ୍ତନ ମଧ୍ୟ ଲକ୍ଷ୍ୟ କରିବେ। ସନ୍ତାନ ସୁଖ ପ୍ରାପ୍ତ ହେବ। ଘରେ କୌଣସି ମାଙ୍ଗଳିକ କର୍ମ ମଧ୍ୟ ଅନୁଷ୍ଠିତ ହେବାର ସୂଚନା ମିଳିବ। ଧନ ସଞ୍ଚୟ, ଧନ ଆୟ ମଧ୍ୟ ଆଶାନୁରୂପ ରହିବ ନାହିଁ। ପ୍ରାୟତଃ ନିଜ ଆର୍ଥିକ ସ୍ଥିତିକୁ ନେଇକି ଚିନ୍ତିତ ରହିବେ ଆପଣ ଏ ସପ୍ତାହର ବିଶେଷ କରି ଶେଷ ଭାଗରେ। ପରିବାରରେ ଉପୁଜିଥିବା କିଛି ଅଶାନ୍ତି ପାଇଁ ମଧ୍ୟ ଚିନ୍ତା ରହିବ। ମାଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଚିନ୍ତା ଆସିବ। ଦୀର୍ଘ ଦିନ ଧରି ଲାଗି ରହିଥିବା କିଛି ବିବାଦର ସମାଧାନ ହେବ ଏବଂ କୋର୍ଟ କଚେରୀ ଇତ୍ୟାଦି ସମସ୍ୟାର ମଧ୍ୟ ମୁକ୍ତି ମିଳିବ ଆପଣଙ୍କୁ। ଏ ସପ୍ତାହରେ ସମ୍ପତ୍ତିରେ ପୁଞ୍ଜିନିବେଶ କରିବା ଆପଣଙ୍କ ପାଇଁ ଉତ୍ତମ ରହିବ। ଅନ୍ୟକୁ ଋଣ ଆକାରରେ ଦେଇଥିବା ଅର୍ଥକୁ ପ୍ରାପ୍ତ କରିବାରେ ବିଳମ୍ବ ରହିବ। ଅନ୍ୟକୁ ଅତ୍ୟଧିକ ବିଶ୍ୱାସ କରିବା ମଧ୍ୟ ମହଙ୍ଗା ପଡ଼ିବ ଆପଣଙ୍କୁ। ବଡ଼ ଧରଣର କ୍ଷତି ସହିବେ ଆପଣ। ବାହାରକୁ କୌଣସି ପର୍ଯ୍ୟଟନ ସ୍ଥଳକୁ ଯାତ୍ରା କରିବାର ମଧ୍ୟ ଅବସର ରହିବ ଏବଂ ହଜି ଯାଇଥିବା କିଛି ବସ୍ତୁକୁ ପୁନଃ ପ୍ରାପ୍ତ କରିବାର ଯୋଗ ରହିବ ଆପଣଙ୍କ ପାଇଁ। ଚାକିରିରେ ଗୁପ୍ତ ଶତ୍ରୁ ରହିବେ। ଉନ୍ନତି ପଦୋନ୍ନତିରେ ମଧ୍ୟ ବିଳମ୍ବ ବାଧା ହେବ। କର୍ମକ୍ଷେତ୍ରରେ ବ୍ୟାପାର, କମ୍ ଅର୍ଥରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ ଉନ୍ନତି କରିବେ। କିଛି ସଂଘର୍ଷ ପରେ ସଫଳତା ରହୁଛି। ପ୍ରତିକାର କରନ୍ତୁ। ଓಂ ନମୋ ନୃସିଂହାୟ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ଆପଣ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ସଂଖ୍ୟା 7।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।